ଅନ୍ୟ ରାଜ୍ୟରେ ବନ୍ଧା ପଡ଼ିଛନ୍ତି ଯୁବକ। ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଯାଇଥିବା ଘସିପୁରା ଥାନା ଟୁକୁଣା ଗାଁର ମଙ୍ଗୁଳି ଚରଣ ନାୟକଙ୍କୁ ଦଲାଲ କବଳରୁ ରକ୍ଷା କରିବାକୁ ପରିବାର ଲୋକେ ଆକୁଳ ନିବେଦନ କରୁଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ସଞ୍ଜୟଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରାଯିବ।
ମୁଁ ଆଖିରେ ଦେଖିତେ ପାଉନି ମୋ ପୁଅକୁ। କୋଉ ଦିନ ଆସିବ ବୋଲି, ଆଜି ଯିମି କାଲି ଯିମି କହି କହି।
ଫଟୋ ଧରି ପୁଅର ଫେରିବା ବାଟକୁ ଚାହିଁ ରହିଛି ମା। ଘସିପୁରା ଥାନା ଟୁକୁଣା ଗାଁର ମଙ୍ଗୁଳି ଚରଣ ନାୟକଙ୍କ ସାନ ପୁଅ ସଞ୍ଜୟ ପୁଦୁଚେରୀରେ ବନ୍ଧା ପଡ଼ିଛନ୍ତି। 5 ବର୍ଷରୁ ଉର୍ଦ୍ଧ୍ୱ ହେବ, ନା ସେ ଘରକୁ ଫେରି ପାରୁଛନ୍ତି ନା ଟଙ୍କା ପଠେଇ ପାରୁଛନ୍ତି। ପୁଅକୁ ନ ଦେଖି ବାପା ମା ଭାଙ୍ଗି ପଡ଼ିଲେଣି।
ମୋ ପୁଅକୁ ଆମେ ମନା କରୁଛୁ, ସିଏ ଡାକିକି ନେଇକି ଗଲେ, ସେଠି କମ୍ପାନୀରେ ଛାଡ଼ିଦେଲେ। ଆଉ ଦେଇକି ଯେ ଯୁଆଡ଼େ ନୁଚି ନୁଚାକି ପଳେଇ ଆସିଲେ। 5 ବର୍ଷ ହେଲାନି, ଆଜି ଯିମି କାଲି ଯିମି। ମୁଁ ଲୋକ ପଠେଇ ମୋ ପୁଅ, ବଡ଼ ପୁଅକୁ, ବଡ଼ ବୋହୂକୁ ପଠେଇନି। କବାଟ କିଳିକି ଘରେ ତାଲା ପକେଇକି ରଖିଲେ। 5 ଦିନ ହେଲାନି, ମୁଁ ଆଖିରେ ଦେଖିତେ ପାଉନି ମୋ ପୁଅକୁ।
ପୁଅ 5 ବର୍ଷ ହେଲାଣି ଗଲାନି ଆଜ୍ଞା, ଆଉ ସେ ଘରକୁ ଫେରୁନି। ଠିକ ତାକୁ ଠିକାଦାର ବି ରଖିଛନ୍ତି, ସେ ଜବତ କରି ଆଜି ଯିମୁ କାଲି ଯିମୁ କହୁଛନ୍ତି। 10 ତାରିଖ ଛାଡ଼ିଦମୁ, ଅମୁକ ତାରିଖ ଛାଡ଼ିମୁ, ମାଡ଼ ମାରିକି ସେ ରଖୁଛନ୍ତି ଆଉ।
ଆମେ ଯାଇଥିନୁ ଫାଷ୍ଟ, ପହଞ୍ଚି ସାରିଲା ପରେ ସେମାନେ କହିଲେ ପିଲାକୁ ଦେଖାଅ କହିନୁ, ସେମାନେ ଦେଖେଇଲେ ଫାଷ୍ଟ ଟାଇମ୍। ତାପରେ କିଛି ସମୟ ଯିବା ପରେ ଆମକୁ ଅଲଗା ସାଇଡ଼୍ 2 କିଲୋ 3 କିଲୋମିଟର ନେଇକି ବନ୍ଦ କରିକି ଗୋଟେ ଘରେ ରୁମ୍ରେ ରଖିଲେ।
ପରିବାରକୁ ସହଯୋଗ କରିବା ପାଇଁ ସଞ୍ଜୟ ଯାଇଥିଲେ ପୁଦୁଚେରୀ। ମେଥୁପାଲିୟମର ଠିକାଦାରଙ୍କ ଦ୍ୱାରା ବନ୍ଧା ପଡ଼ିଥିବା ବେଳେ ତାଙ୍କ ସହ ପରିବାର ଲୋକଙ୍କ କୌଣସି ଯୋଗାଯୋଗ ହୋଇପାରୁନି। କିଛିଦିନ ତଳେ ସଞ୍ଜୟ ଏକ ଅଜଣା ନମ୍ବରରୁ ଫୋନ୍ କରି ଦଲାଲ ଦ୍ୱାରା ଅଟକ ଥିବା ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ତାଙ୍କ ବଡ଼ ଭାଇ ଓ ଭାଉଜ ସେଠାକୁ ଯାଇଥିଲେ। ସେମାନେ ସଞ୍ଜୟଙ୍କୁ ଦେଖା କରିବା ତ ଦୂରର କଥା, ଠିକାଦାର ସେମାନଙ୍କୁ ମାଡ଼ ମାରି କିଛି ଟଙ୍କା ଆଦାୟ କରି ଘଉଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ପରିବାର ଲୋକେ ଜଣାଇଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ସଞ୍ଜୟଙ୍କୁ ତୁରନ୍ତ ଫେରାଇ ଅଣାଯିବ।
ଭାଇ ପଡ଼ିଶାରେ ଗୋଟେ ପୁଅଟିଏ, ସିଏ ପଳେଇଛି। ଆଜିକି 5-7 ବର୍ଷ ହେଲା ଯାଇଛନ୍ତି, ସିଏ ଆଉ ଫେରିନି। ସିଏ ତାକୁ ଗଲା ବେଳକୁ ସିଏ ମାରଧର କରୁଛନ୍ତି, ଆଉ ପଇସା ପତ୍ର ବି କିଛି ଦେଉନାହାନ୍ତି।
ମୁଁ ପର୍ସନାଲି ତାଙ୍କ ସହିତ ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିଛି, ଆଉ ଡିଏଲ୍ଓଙ୍କ ସହିତ କଥା ହେବା ପରେ ସେ କହିଛନ୍ତି ଯେ ତାଙ୍କର ଆସିଷ୍ଟାଣ୍ଟ ଲେବର ଅଫିସର ସିଏ ଯାଇକି ତାର ଅଲରେଡ଼ି ଇନକ୍ୱାରି କରିଛନ୍ତି ଏବଂ ଯୋଉ ଆଗାମୀ ଦିନରେ ତା ରେସ୍କ୍ୟୁ କରିବା ପାଇଁ ଯୋଉ ଯୋଜନା କରାଯାଇଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ତା ପ୍ରତି ସେମାନେ ତାର ବ୍ଲୁ ପ୍ରିଣ୍ଟଟା ତିଆରି।
ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।